ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଆଜି ଆମେ ଦେଖିବା ଆପଣଙ୍କର ଏନାଲୋଜି ହେଲା, ଏନାଲୋଜି ରିଜନିଂ କ୍ଲାସ୍ ଆମେ ସାରିବା। ବହୁତ କ୍ୱେଶ୍ଚିନ୍ ଅଛି ହେଲା, ତ ଆମେ ଡିଟେଲ୍ସ ଦେଖିବା ହେଲା। ତ ଯଦି ପିଲାମାନେ ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ ଆଉ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି ହେଲା, ସେଇ ଟେଲିଗ୍ରାମ ଆପ୍ସକୁ ସର୍ବପ୍ରଥମେ ଡାଉନଲୋଡ କରିବେ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ। ଓପେନ କରିସାରିଲା ପରେ ସର୍ଚ୍ଚ କରିବେ, ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ହେଲା, ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ସର୍ଚ୍ଚ ଦେଖିବେ, ଫାର୍ଷ୍ଟ ପେଜରେ ହିଁ ଆସିଯିବ ହେଲା, ଏଜୁକେସନ ବୋଲି ଆସିଯିବ, ବୁଝିହେଲା? ତ ଦେଖିବେ ଲୋଗୋରେ ମଧ୍ୟ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ଭଳି ଥିବ। ଆପଣମାନେ ଦେଖିବେ ତଳେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSC ପାଇଁ, OSSSC ପାଇଁ, ତାପରେ OPSC ହେଲା, ତ ଏସବୁ ପାଇଁ ଆପଣମାନେ କ୍ଲାସ୍ ପାଇପାରିବେ। ଆଉ CGL ପାଇଁ ହେଲା, ଏସବୁ ପାଇଁ ଆପଣମାନେ କ୍ଲାସ୍ ପାଇପାରିବେ। ଆପଣମାନେ କ୍ଲାସ୍ ସହିତ ଆପଣ କ୍ଲାସ୍ ପରେ ଆପଣମାନେ PDF ମଧ୍ୟ ପାଇପାରିବେ। PDF କୁ ଆପଣମାନେ ଫ୍ରିରେ ଡାଉନଲୋଡ କରିପାରିବେ, କୌଣସି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ ଆପଣମାନେ ଏଇ ଚ୍ୟାନେଲ ଥ୍ରୁରୁ ଆପଣମାନେ ଡେଲି ଜବ୍ ଅପଡେଟ୍ ପାଇପାରିବେ। ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଯେକୌଣସି ଜବ୍ ହଉ ନା କାହିଁକି, ପଞ୍ଚାୟତ ଲେଭେଲ ଜବ୍ ହଉ କି ରାଜ୍ୟ ଲେଭେଲ ହଉ କି ଭାରତ ସରକାର ଯାହା ଜବ୍ ଅପଡେଟ୍ କରୁଥାଏ, ସେ ସବୁ ଆପଣମାନେ ଏଇ ଚ୍ୟାନେଲ ଥ୍ରୁରୁ ଆପଣମାନେ ପାଇପାରିବେ। ତ ପିଲାମାନେ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ସେଇଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଚାଲନ୍ତୁ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଆମେ ଦେଖିବା ପ୍ରଥମ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ପଢନ୍ତୁ ଏଇଟା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ପଢନ୍ତୁ। ଦେଖ, ଟିକେ କଲର ଚେଞ୍ଜ କରିଦେବା ହେଲା। ଦେଖ, ତ ପଢନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି ନା ବୁକ୍। ଦେଖ, ବୁକ୍ କୁ ଆମେ କଣ କରିବା? ରିଡ୍ କରିପାରିବା, ବୁକ୍ ଆମେ ପଢିପାରିବା। ସେମିତି ଫୁଡ କୁ ଆମେ କଣ କରିବା? ଖାଦ୍ୟକୁ ଆମେ କଣ କରିବା? ଦେଖନ୍ତୁ, ଅପସନ ରେ ଅଛି eat, drink, cook, buy. Eat ମାନେ ଖାଇବା ନା ପିଇବା ନା ରାନ୍ଧିବା ନା କିଣିବା? ଖାଦ୍ୟକୁ କଣ କରିବା? ଖାଇବା। ତା ମାନେ ଅପସନ ନମ୍ବର ଏ ହବ ରାଇଟ ଆନ୍ସର ହେଲା। ତ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ କୁ ଦେଖନ୍ତୁ। ତ 2 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। 2 ନମ୍ବର କ୍ୱେଶ୍ଚିନ୍ କୁ ପଢ। ଦେଖ, ପେନ୍ ଦ୍ୱାରା ଆମେ କଣ କରିପାରିବା? ରାଇଟ୍ କରିପାରିବା, ମାନେ ଲେଖିପାରିବା। ତ ଛୁରୀ ଦ୍ୱାରା ଆମେ କଣ କରିପାରିବା? ଦେଖନ୍ତୁ, ଅପସନ ରେ ଅଛି କଟ୍, ଇଟ୍, ଡ୍ରାଉ, ରିଡ୍। ତ କଣ କରିପାରିବା? କାଟି ପାରିବା। ତା ମାନେ ଅପସନ ନମ୍ବର ଏ ହବ, କାଟିବା। ଚକୁ ଦ୍ୱାରା ଆମେ କଣ କରିବା? ଛୁରୀ ଦ୍ୱାରା କୌଣସି ଜିନିଷକୁ ଆମେ କାଟୁଛେ, ତ ଅପସନ ନମ୍ବର ଏ ହବ ରାଇଟ ଆନ୍ସର। ଓକେ, ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍ ହେଲା। 3 ନମ୍ବର କ୍ୱେଶ୍ଚିନ୍ କୁ ପଢନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ କଣ ଅଛି? 3 ନମ୍ବର ଦେଖନ୍ତୁ, ଇଣ୍ଡିଆର ରାଜଧାନୀ ହେଉଛି, କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ସେମିତି ଓଡ଼ିଶାର ରାଜଧାନୀ ବା କ୍ୟାପିଟାଲ କଣ ହବ? ଦେଖନ୍ତୁ, ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ। କଣ ହବ ନା ଭୁବନେଶ୍ୱର ହବ। ଅପସନ ନମ୍ବର ଏ ହବ ରାଇଟ ଆନ୍ସର ହେଲା। ଚାଲନ୍ତୁ 4 ନମ୍ବର କ୍ୱେଶ୍ଚିନ୍ କୁ ପଢନ୍ତୁ। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ କଣ କୁହାଯାଇଛି? ଲାୟନ କୋଉଠି ରୁହନ୍ତି? ଡେନରେ ରୁହନ୍ତି। କିନ୍ତୁ ପକ୍ଷୀ କୋଉଠି ରହିବେ? ପକ୍ଷୀ ଗୁଡାକ କୋଉଠି ରହିବେ? ଦେଖନ୍ତୁ, ଅପସନରେ ଅଛି ନେଷ୍ଟ ଅଛି, ତାପରେ ଅଛି କେଜ୍, ଫରେଷ୍ଟ, ଟ୍ରି। ତ କୋଉଠି ରହିବେ? ତ ବାଧ୍ୟରେ ଆପଣମାନେ ଜାଣିପାରିବେ, ନେଷ୍ଟ ମାନେ ଯୋଉ ବସାରେ ରହିବେ। ପକ୍ଷୀମାନେ କୋଉଠି ରହିଥାନ୍ତି? ବସାରେ। ଅପସନ ନମ୍ବର ଏ ହବ ରାଇଟ ଆନ୍ସର। ଓକେ, ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ହେଲା। 5 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। ଦେଖନ୍ତୁ, ଡକ୍ଟର କୋଉଠି କାମ କରନ୍ତି? ହସ୍ପିଟାଲରେ କାମ କରନ୍ତି। ସେଇଭଳିଆ ଟିଚର ମାନେ କୋଉଠି କାମ କରନ୍ତି? ଦେଖନ୍ତୁ, ମାର୍କେଟରେ ନା ବ୍ୟାଙ୍କରେ ନା ଅଫିସ ନା ସ୍କୁଲ। ତ କୋଉଠି କାମ କରିବେ? ଅପସନ ନମ୍ବର ଏ, ସ୍କୁଲରେ ହିଁ କାମ କରିବେ। ସ୍କୁଲରେ ପଢେଇବେ ନା ନାହିଁ? ବୁଝିପାରିଲେ? ଡକ୍ଟର ମାନେ କୋଉଠି? ହସ୍ପିଟାଲରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ।
6 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ ଭଲସେ। 6 ନମ୍ବର କ୍ୱେଶ୍ଚିନ୍, I ଦ୍ୱାରା, ଆଖି ଦ୍ୱାରା ଆମେ କଣ କରିପାରୁ? ସି ମାନେ ଦେଖିପାରୁ। ସେମିତି କାନ ଦ୍ୱାରା ଆମେ କଣ କରିପାରୁ? ଟଚ୍ କରିପାରିବା ନା ସ୍ମେଲ ଶୁଙ୍ଘି ପାରିବା ନା ସ୍ପିକ୍ କହିପାରିବା ନା ହିୟର ଶୁଣିପାରିବା? କାନ ଦ୍ୱାରା ଆମେ ଶୁଣିପାରୁଛେ। ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର, ଇୟର। ଓକେ, ତାପରେ ଯିବା 7 ନମ୍ବର କ୍ୱେଶ୍ଚିନ୍। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କୁ ପଢନ୍ତୁ ଏଇଟା। ଦେଖନ୍ତୁ, ବାର୍ଡ। ବାର୍ଡ କୋଉଠି ରୁହନ୍ତି? ପକ୍ଷୀ ଗୁଡାକ ନେଷ୍ଟ ମାନେ ବସାରେ ରୁହନ୍ତି। ସେଇଭଳିଆ ଲାୟନ ମାନେ କୋଉଠି ରୁହନ୍ତି? ସିଂହ ବାଘ ମାନେ ଫରେଷ୍ଟରେ ରହିବେ ନା ଡେନରେ ରହିବେ ନା କଣ କେଭରେ ରହିବେ ଗୁମ୍ଫାରେ ନା କେଜରେ ପିଞ୍ଜରା ଭିତରେ ନା ଫରେଷ୍ଟରେ? କୋଉଠି ରହିବେ? ଡେନ୍। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର, ଡେନରେ ରହିବେ, ଅପସନ ନମ୍ବର ବି। ଓକେ, ଦେଖ, ତାପରେ 8 ନମ୍ବର କ୍ୱେଶ୍ଚିନ୍। ତ 8 ନମ୍ବର କ୍ୱେଶ୍ଚନ ପଢନ୍ତୁ। ଟିଚର ମାନେ କଣ କରନ୍ତି? ସ୍କୁଲରେ ପଢାନ୍ତି। ସେମିତି ଡକ୍ଟର ମାନେ କଣ କରିଥାନ୍ତି? ଦେଖନ୍ତୁ, ଲାଇବ୍ରେରୀରେ ରହିବେ ନା ହସ୍ପିଟାଲରେ ରହିବେ ନା ଅଫିସକୁ ଯିବେ ନା ବ୍ୟାଙ୍କକୁ? ତ କୋଉଠିକି ଯିବେ? ଟିଚର ମାନେ ସ୍କୁଲକୁ ଯିବେ, ଡକ୍ଟର ମାନେ ଅପସନ ନମ୍ବର ବି ହସ୍ପିଟାଲକୁ ଯିବେ। ଓକେ, ତ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ସେଭଳିଆ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବଢିଆ କ୍ୱେଶ୍ଚିନ୍ ଏଇଟା ଗୋଟେ ହେଲା। ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ କ୍ୱେଶ୍ଚିନ୍ ଅଛି ପିଲାମାନେ। ତ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଏବଂ ଲାଇକ୍ କରନ୍ତୁ ଗୋଟେ ଗୋଟେ। ଓକେ, ଦେଖନ୍ତୁ, ଇଣ୍ଡିଆର ରାଜଧାନୀ ବା କ୍ୟାପିଟାଲ କଣ? ନ୍ୟୁ ଦିଲ୍ଲୀ। ସେଇଭଳିଆ ଯଦି ଆପଣ କୁହାଯିବ ଫ୍ରାନ୍ସ ଦେଶର ରାଜଧାନୀ କଣ? ଫ୍ରାନ୍ସର କଣ ହବ? ଦେଖ, ଲଣ୍ଡନ ଅଛି, ପ୍ୟାରିସ ଅଛି, ମ୍ୟାଡ୍ରିଡ ନା ରୋମ। ତ କୋଉଟା ହେବ? ଦେଖନ୍ତୁ, କୋଉଟା ହବ ରାଇଟ୍ ଆନ୍ସର? ଫ୍ରାନ୍ସର ପ୍ୟାରିସ। ଅପସନ ନମ୍ବର ସି ହବ right answer, option number C, Paris ହବ। ହେଲା, ଲଣ୍ଡନ କାହାର? ୟୁକେ ର ରାଜଧାନୀ। ହେଲା, ରୋମ କାହାର? ଇଟାଲୀର ରାଜଧାନୀ। ହେଲା, ନେକ୍ସଟ ଯିବା। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। 10 ନମ୍ବର କ୍ୱେଶ୍ଚିନ୍, କାଉ। କାଉର ଛୁଆ ମାନଙ୍କୁ କଣ କୁହାଯାଏ? କାଲ୍ଫ। ସେଇଭଳିଆ ହର୍ସର ଛୁଆ ମାନଙ୍କୁ କଣ କହିବା? ହର୍ସ ଛୁଆ ମାନେ ଘୋଡାର ଛୁଆ, ଛୋଟ ଗାଈ ଛୁଆ ମାନଙ୍କୁ କାଲ୍ଫ ବୋଲି କହିବା। ସେମିତି ଘୋଡାର ଛୁଆ ମାନଙ୍କୁ କଣ କହିବା? ଦେଖନ୍ତୁ, କଲ୍ଟ ନା କିଡ୍ ନା ପପି ନା ହବ୍ କବ୍। କୋଉଟା ହବ? ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ଦେଖନ୍ତୁ, ହେଲା, ଅପସନ ନମ୍ବର, ସରି, କଲ୍ଟ ହବ। କଲ୍ଟ କଣ? କଲ୍ଟ ହବ ରାଇଟ୍ ଆନ୍ସର, କଲ୍ଟ। ଓକେ, ଏ ହବ ରାଇଟ୍ ଆନ୍ସର। ବୁଝିପାରିଲେ? ତାପରେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ, କଣ ଅଛି 11 ନମ୍ବର କ୍ୱେଶ୍ଚିନ୍? ପେନ୍। ପେନ୍ ଦ୍ୱାରା ଆମେ କଣ କରିପାରିବା? ରାଇଟ୍ କରିପାରିବା ନା ନାହିଁ? ମାନେ ଲେଖିପାରିବା ପେନ୍ ଦ୍ୱାରା। ବ୍ରଶ ଦ୍ୱାରା ଆମେ କଣ କରିପାରିବା? ବ୍ରଶ ଦ୍ୱାରା ପଢିପାରିବା ନାଇଁ, ନା କାଟିପାରିବା, ନା ପେଣ୍ଟ କରିପାରିବା, ନା ୱାଶ କରିପାରିବା, ନା ଧୋଇପାରିବା? କଣ ହବ? ପେନ୍ ଦ୍ୱାରା ଆମେ ଲେଖିପାରୁଛେ, ବ୍ରଶ ଦ୍ୱାରା ପେଣ୍ଟ କରିପାରିବା। ପେଣ୍ଟ ମାନେ କଣ? ଆମେ କଲର କରିପାରିବା ବ୍ରଶ ଦ୍ୱାରା। 11 ନମ୍ବର ବି ହବ କରେକ୍ଟ ଆନ୍ସର। ଓକେ, ତାପରେ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କଣ କୁହାଯାଇଛି ନା ଜାନୁଆରୀ ପରେ କଣ ଆସିବ? ଫେବୃଆରୀ। ଜାନୁଆରୀ ପରେ କଣ ଅଛି? ଫେବୃଆରୀ। ସେମିତି ମଣ୍ଡେ ପରେ କଣ ଆସିବ? ମଣ୍ଡେ ପରେ ଦେଖନ୍ତୁ, ମଣ୍ଡେ ପରେ ଫ୍ରାଇଡେ, ଟ୍ୟୁସଡେ ନା ସଣ୍ଡେ ନା ସଟରଡେ? ଦେଖନ୍ତୁ, ସଣ୍ଡେ, ମଣ୍ଡେ, ତାପରେ କଣ ଆସିବ? ଟ୍ୟୁସଡେ ଆସିବ। ହେଲା, ସୋମବାର ପରେ କଣ ଆସିବ? ମଙ୍ଗଳବାର। ତା ମାନେ ଅପସନ ନମ୍ବର ବି ହବ right answer, option number B, Tuesday ଆସିବ। ଓକେ, ତାପରେ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଉପରୁ 13 ନମ୍ବର, 12 ନମ୍ବର କ୍ୱେଶ୍ଚିନ୍ ଗଲା। 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଫୁଟ। ଫୁଟରେ ଆମେ କଣ ପିନ୍ଧିଥାନ୍ତୁ? ସୁ, ହଁ ନା ନାଇଁ? ସୁ ପିନ୍ଧିଥାନ୍ତୁ। ସେମିତି ହ୍ୟାଣ୍ଡରେ କଣ? ହ୍ୟାଣ୍ଡରେ, ହାତରେ କଣ ପିନ୍ଧିଥାନ୍ତୁ? Sock, glove, cap, belt. Belt ତ ଅଣ୍ଟାରେ, କେପ୍ ତ ମୁଣ୍ଡରେ। ହେଲା, ତ କୋଉଟା ହବ? ସକ୍ ନହେଲେ ଗ୍ଲୋଭ ଭିତରେ ଗ୍ଲୋଭ ହବ। ହାତରେ କ୍ରିକେଟ ଖେଳିଲେ ଦେଖ, ପଛଆଡେ କିପର କଣ ପିନ୍ଧିବ? ଗ୍ଲୋଭ ପିନ୍ଧିବ। ତ ଅପସନ ନମ୍ବର କୋଉଟା ହବ? ବି ହବ ରାଇଟ୍ ଆନ୍ସର। ଓକେ, କୋଉଟା ହେଲା? ଅପସନ ନମ୍ବର ବି, ଗ୍ଲୋଭ। ତାପରେ ଦେଖ, 14 ନମ୍ବର କ୍ୱେଶ୍ଚିନ୍, ଫିସ୍। ତ ଫିସ୍ ମାନେ କୋଉଠି ରହନ୍ତି? ମାନେ ରହନ୍ତି ମାଛ ୱାଟରରେ ରହନ୍ତି, ପାଣିରେ ରହିଥାନ୍ତି।
ବାର୍ଡ ମାନେ କୋଉଠି ଥାନ୍ତି? ପକ୍ଷୀ ମାନେ ନେଷ୍ଟରେ। ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ଓକେ, ତାପରେ, ଓ ସରି, ଦେଖ, ଫିସ୍ ମାନେ କୋଉଠି ପହଁରିଥାନ୍ତି? ୱାଟରରେ। ସେମିତି ପକ୍ଷୀ ମାନେ ସ୍କାଏରେ ଉଡ଼ିଥାନ୍ତି, ହେଲା। ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ଓକେ, ରହିଥାନ୍ତି କହିଲେ ଅପସନ ନମ୍ବର ଏ, ନେଷ୍ଟରେ ରହିବେ। ଓକେ, 15 ନମ୍ବର କ୍ୱେଶ୍ଚନ ପଢନ୍ତୁ। ଗୋଲ୍ଡ ଦେଖିବାକୁ କିପରି? ସୁନା ଦେଖିବାକୁ ୟେଲୋ କଲର। ଆପଣ ଯଦି ଗ୍ରାସ ମାନେ ଘାସ ଦେଖିବାକୁ କିପରି? ରେଡ୍, ବ୍ଲୁ, ଗ୍ରୀନ, ହ୍ୱାଇଟ। କେମିତି ଦେଖିବ? ଅପସନ ନମ୍ବର ସି, ଗ୍ରୀନ ଦେଖିବ। କେମିତି? ଗ୍ରୀନ, ସବୁଜ ଦେଖିବ। ଓକେ, ତାପରେ 16 ନମ୍ବର କ୍ୱେଶ୍ଚନ ପଢନ୍ତୁ। 16 ନମ୍ବର କ୍ୱେଶ୍ଚନ କଣ ଅଛି? ମ୍ୟାଙ୍ଗୋ। ମ୍ୟାଙ୍ଗୋ ଗୋଟେ କଣ? ଫ୍ରୁଟ ମାନେ ଫଳ ଗୋଟେ। କିନ୍ତୁ ପଟାଟୋ ଗୋଟେ କଣ ହବ? ଭେଜିଟେବୁଲ ହବ। ଆପଣମାନେ ଜାଣିଥିବେ ଭେଜିଟେବୁଲ। ଫ୍ଲାୱାର ତ କିଛି ହବନି, ହେଲା। ତାମାନେ ଅପସନ ନମ୍ବର ବି ହବ 16 ନମ୍ବର କ୍ୱେଶ୍ଚନ ର ବି, ଭେଜିଟେବୁଲ, ହେଲା। ତ 17 ନମ୍ବର କ୍ୱେଶ୍ଚନ କୁ ପଢନ୍ତୁ। ସନ୍, ହେଲା, ସନ୍ କୋଉ ସମୟରେ ଦେଖାଯାଆନ୍ତି? ରାତିରେ ନା ଦିନରେ? ଦିନରେ, ଡେ ରେ, ଡେ ସମୟରେ। ସେମିତି ମୁନ୍, ଚନ୍ଦ୍ର କୋଉ ସମୟରେ ଦେଖାଯାଆନ୍ତି? ମର୍ଣ୍ଣିଂରେ ନା ଇଭିନିଂରେ, ନାଇଟ୍ ନା ନୁନରେ? ତ ଆପଣମାନେ କେତେବେଳେ ଦେଖିପାରିବେ? ନାଇଟରେ, ରାତିରେ ଆମେ ଚନ୍ଦ୍ରକୁ ଦେଖିପାରିବା। ଏଇଠି ହବ ନାଇଟ୍, ହେଲା, ନାଇଟରେ ଆମେ ଦେଖିପାରିବା। ଓକେ, 18 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍ କୁ ପଢନ୍ତୁ। ୱାର୍ଡ, ସରି, ଉଡ୍। ଉଡ୍ ଦ୍ୱାରା ଆମେ କଣ ତିଆରି କରିପାରିବା? ଟେବୁଲ, ଟେବୁଲ, ହଁ ନା ନାଇଁ? ସେମିତି କ୍ଲେ ଦ୍ୱାରା ଆମେ କଣ ତିଆରି କରିବା? ପଟ୍, ସ୍ପୁନ, ଗ୍ଲାସ, ବ୍ରିକ୍। ତ କ୍ଲେ ଦ୍ୱାରା ଆମେ କଣ ପଟ୍ ତିଆରି କରିପାରିବା। ପଟ୍, ଅପସନ ନମ୍ବର ଏ ହବ, ପଟ୍ ତିଆରି କରିପାରିବା। କଣ? ପଟ୍ ତିଆରି କରିପାରିବା। ଓକେ, 19 ନମ୍ବର କ୍ୱେଶ୍ଚନ କୁ ଦେଖନ୍ତୁ। ଦେଖ, 19 ନମ୍ବର କ୍ୱେଶ୍ଚନ କଣ ଯାଇଛି? ସ୍କୋୟାର ଯୋଉ ଆମେ କହୁଛେ, ସ୍କୋୟାର କେମିତି ଥିବ? ଏଇ ଚାରିଟି କୋଣ ଥିବ ଏମିତି, ହେଲା। ତାପରେ ଚାରୋଟି ବାହୁ ଥିବ, ହଁ ନା ନାଇଁ? ତ ସବୁ ବାହୁ ସମାନ ଥିବ, ବୁଝିପାରିଲେ? ସେଇଭଳିଆ ପେଣ୍ଟାଗନ, ପେଣ୍ଟାଗନର କେତୋଟି ବାହୁ ଥିବ? କେତୋଟି ବାହୁ ଥିବ? ଦେଖ, ଅପସନରେ କଣ ଅଛି? ପେଣ୍ଟାଗନର କେତୋଟି ଥିବ? ହେଲା, ତ କେତୋଟି? ପାଞ୍ଚଟି। ପେଣ୍ଟାଗନରେ ପାଞ୍ଚଟି, ହେକ୍ସାଗନରେ ଛଅଟି, ଏଇଭଳିଆ, ହେଲା। ବୁଝିପାରିଲେ? ତ ପାଞ୍ଚଟି, ପେଣ୍ଟାଗନରେ ପାଞ୍ଚଟି ଆମେ ଦେଖିପାରିବା। 20 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। ତ 20 ନମ୍ବର କ୍ୱେଶ୍ଚିନ୍ କଣ କୁହାଯାଇଛି? ଷ୍ଟିମ୍। ଷ୍ଟିମ୍ ଯୋଉ ହୋଇଥାଏ, ଯୋଉ ବାଷ୍ପ କୋଉଠୁ ହୋଇଥାଏ ନା ୱାଟରରୁ। ପାଣି ଯଦି ଗରମ କରାଯାଏ, ତାହେଲେ ଯୋଉ ବାଷ୍ପ ଷ୍ଟିମ୍ ଉଠିବ। ସେମିତି ଯୋଉ ଆସ୍, ଆସ୍ କୋଉଠୁ ତିଆରି ହୋଇଥାଏ? ଆସ୍ ମାନେ ଆମର କଣ? ପାଉଁଶ। ସ୍ମୋକରୁ ନା ଉଡରୁ, କୋଲରୁ ନା ଫାୟାରରୁ? କୋଉଠୁ ଦେଖନ୍ତୁ, ଅପସନ ନମ୍ବର କୋଉଟା ହବ ନା ଅପସନ ନମ୍ବର ସି ହବ, କାଠରୁ ତିଆରି ହବ। ଯୋଉ ଆମର କଣ, ଆମର ପାଉଁଶ ଯୋଉ ତିଆରି ହଉଛି, ପାଉଁଶ କୋଉଠି ତିଆରି ହଉଛି? କାଠରୁ ହଉଛି, ହଁ ନା ନାଇଁ? ଏଇଠି ହବ ଉଡ୍। କଣ ହବ? ଉଡ୍ ହବ ରାଇଟ ଆନ୍ସର। ଓକେ, ତାପରେ ଯିବା 21 ନମ୍ବର କ୍ୱେଶ୍ଚନ। ତ 21 ନମ୍ବର କ୍ୱେଶ୍ଚନ ପଢନ୍ତୁ। ଟ୍ରି, ଟ୍ରି କେତୋଟି? ଦେଖ, ବହୁତ ଗୁଡାଏ ଟ୍ରି ମିଶିଲେ ଗୋଟେ କଣ ହବ? ଫରେଷ୍ଟ ହଉଛି। ସେମିତି ଦେଖନ୍ତୁ, ଷ୍ଟାର, ବହୁତ ଗୁଡାଏ ଷ୍ଟାର ସବୁ ଅଛି, ତ କଣ କୁହାଯିବ? ହେଲା, ଦେଖନ୍ତୁ, ହେଲା, ଆପଣ ଏମିତି ମଧ୍ୟ କହିପାରିବେ, ଫରେଷ୍ଟରେ କଣ ଦେଖିବାକୁ ପାଇବ? ଟ୍ରି, ହେଲା, ସ୍କାଏ ଅଛି, ଗ୍ୟାଲେକ୍ସି, ପ୍ଲାନେଟ। ତ କଣ କହିବା? ତ ବହୁତ ଗୁଡାଏ ଆପଣଙ୍କ ଷ୍ଟାର ଦେଖିପାରୁଛନ୍ତି, ତାରା, ତ ତା କଣ କହିବା? ଗ୍ୟାଲେକ୍ସି। ଅପସନ ନମ୍ବର ସି ହବ ରାଇଟ ଆନ୍ସର, ଗ୍ୟାଲେକ୍ସି ବୋଲି କହିବା। ଓକେ, ଦେଖ 22 ନମ୍ବର କ୍ୱେଶ୍ଚିନ୍ କୁ। ଅଥର, ଯୋଉ ଅଥର, ଯିଏ ଲେଖକ, କଣ କରିଥାନ୍ତି? ଲେଖିଥାନ୍ତି। କଣ ଲେଖିଥାନ୍ତି ନା ବୁକ୍। ପେଣ୍ଟର, ଯିଏ କଲର ମାରିଥାନ୍ତି, ପେଣ୍ଟର, ସେ କଣ କରିଥାନ୍ତି? କଲର କରିଥାନ୍ତି। ତାମାନେ ତାର କଣ କରିଥାନ୍ତି? ଅପସନ ନମ୍ବର ବି ଦେଖ, କଲର ପେଣ୍ଟିଂ ବା ପେଣ୍ଟିଂ ଅଛି, ହେଲା, ପେଣ୍ଟିଂ କରିଥାନ୍ତି। ପେଣ୍ଟର ଏବଂ ପେଣ୍ଟିଂ ଡିଫରେନ୍ସ ବୁଝିପାରୁଛନ୍ତି? ପେଣ୍ଟର ମାନେ ଯିଏ କଲର କରିଥାନ୍ତି, ଯିଏ କରିବ। ପେଣ୍ଟିଂ ମାନେ ପେଣ୍ଟିଂ ଯୋଉ କଲର କରିଥିବେ ସେ ପେଣ୍ଟିଂ। ଓକେ, ତାପରେ 23 ନମ୍ବର। ତ 23 ନମ୍ବର ପଢନ୍ତୁ, କଣ ଅଛି? ସୁଗାର। ଦେଖନ୍ତୁ, ସୁଗାର ରୁ ଆମେ କଣ ତିଆରି କରିପାରିବା?
ସୁଗାର ଦେବ, ସୁଗାର କେମିତି ଲାଗିବ? ସୁଇଟ୍ ଲାଗିବ। ସୁଗାର ଆମେ ଖାଇଲେ କେମିତି ଲାଗିବ? ସୁଇଟ୍, ମିଠା। ଆମେ ଯଦି ଲେମନ ଖାଇବା କେମିତି ଲାଗିବ? ସାୱାର ଲାଗିବ, ବିଟର, ସଲ୍ଟି ନା ସ୍ପାଇସି? କେମିତି ଲାଗିବ? ଲୁଣିଆ ନା ପିତା ନା ସାୱାର? ତ ଅପସନ ନମ୍ବର ଏ ହବ। କେମିତି ଲାଗିବ? ଖଟା ଲାଗିବ ଆମକୁ, ଅପସନ ନମ୍ବର ଏ। ଓକେ, ତାପରେ ଦେଖନ୍ତୁ, 24 କୁ ପଢନ୍ତୁ। କ୍ଲକ୍, ଯୋଉ କ୍ଲକ୍ ଅଛି, ଘଣ୍ଟା, ଘଣ୍ଟାରୁ ଆମେ କଣ ଦେଖିବା? ଟାଇମ। ଟାଇମ ଦେଖୁଛେ ନା ନାଇଁ? ସେମିତି ଥର୍ମୋମିଟରରୁ ଆମେ କଣ ମାପି ପାରିବା? ଥର୍ମୋମିଟରରୁ ହିଟ୍। ତ କ୍ଲକରୁ ଆମେ ଜାଣିପାରୁଛେ ଟାଇମ। ସେଭଳିଆ ଥର୍ମୋମିଟରରୁ ଆମେ କଣ ମାପି ପାରିବା ନା ଟେମ୍ପରେଚର, ପ୍ରେସର ମାପି ପାରିବା, ଚାପ, ନା ୱେଟ୍ ଓଜନ, ନା ଗରମ, ନା ହିଟ୍? କୋଉଟା ଦେଖ, ଟେମ୍ପରେଚର। ଅପସନ ନମ୍ବର କଣ ହବ? ବି ହବ ରାଇଟ ଆନ୍ସର। ଟେମ୍ପରେଚର ମାପି ପାରିବା। ସେଭଳିଆ ଦେଖନ୍ତୁ, 25 ନମ୍ବରକୁ ପଢନ୍ତୁ। 25 କୁ ଇଞ୍ଚ, ଏ ଯୋଉ ଇଞ୍ଚ କହୁଛି, ଇଞ୍ଚ ହେଲା, ଇଞ୍ଚ ବୋଲି କହୁଛି। ଏଇଟା ଦେଖ, ଫୁଟ କେତେ ଇଞ୍ଚ ମିଶିକି 1 ଫୁଟ, 2 ଫୁଟ ବୋଲି କହୁଛି। ସେମିତି କେତେ ପଇସା ମିଶିକି ଆମେ ଯାହା କରୁଛେ ତାକୁ କଣ କହିବା? କଏନ ବୋଲି କରିବା ନା ନୋଟ ବୋଲି କହିବା ନା ଡଲାର ନା ରୁପି? କଣ କହିବା? ଆମେ ରୁପି ବୋଲି କହିପାରିବା, ଇଣ୍ଡିଆନ ରୁପି ହିସାବରେ ହେଲା। ଡଲାର ଆପଣଙ୍କର କୋଉଠି ଦେଖିପାରିବେ? USA ମାନଙ୍କୁ ହେଲା। ଦେଖ ତ, ରୁପି ହବ, ବୁଝିପାରିଲେ? 26 ନମ୍ବରକୁ ପଢନ୍ତୁ। 26 କୁ ଦେଖନ୍ତୁ, ଆଇରନ୍, ଆମେ ଯୋଉ ଆଇରନ୍ କୁ, ଆଇରନ୍ ଗୋଟେ କଣ? ଆଇରନ୍ ହଉଛି ଗୋଟେ ମେଟାଲ, ଧାତୁ। ସେଇଭଳିଆ ଅକ୍ସିଜେନ ଗୋଟେ କଣ ହବ? ମିନେରାଲ ହବ, ସଲିଡ, ଲିକ୍ୱିଡ ନା ଗ୍ୟାସ ହବ? ତ କେମିତିକା ଆଇରନ୍ ଗୋଟେ ଧାତୁ, ହଁ ନା ନାଇଁ? ମେଟାଲ। ତ ଅକ୍ସିଜେନ ଗୋଟେ ଗ୍ୟାସୀୟ ପଦାର୍ଥ। ଅପସନ ନମ୍ବର ଏ ହବ ରାଇଟ ଆନ୍ସର। 27 ନମ୍ବର ପଢନ୍ତୁ। 27 ଦେଖନ୍ତୁ, ମିଲ୍କ, ଏଇ ଯୋଉ ମିଲ୍କ ଆମର କଣ କରିବା? ବଟର ତିଆରି କରିପାରିବା। ହ୍ୱାଇଟ ରୁ କଣ କରିପାରିବା? ରାଇସ୍, ବ୍ରେଡ ନା ଫ୍ଲାୱାର, ସୁଗର? କଣ ଦେଖନ୍ତୁ, ଅପସନ ନମ୍ବର 27 ନମ୍ବର ଆପଣଙ୍କର ବି ହବ ରାଇଟ ଆନ୍ସର ହେଲା, ଫ୍ଲାୱାର। ସି ହବ ରାଇଟ ଆନ୍ସର। କୋଉଟା? ଫ୍ଲୋର, ଅଟା। ହ୍ୱାଇଟ ରୁ କଣ ହବ? ଅଟା, ଫ୍ଲୋର ହେଲା, ଫ୍ଲୋର ତିଆରି କରୁଛେ, ଫ୍ଲୋର। ଓକେ, ମିଲ୍କ ରୁ କଣ ତିଆରି ହବ? ବଟର ହେଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। 28 ନମ୍ବର କ୍ୱେଶ୍ଚିନ୍ କୁ, 28 ନମ୍ବର କ୍ୱେଶ୍ଚିନ୍, ହ୍ୟାଣ୍ଡ, ହାତର କଣ ଥାଏ? ରିଷ୍ଟ। ସେଇଭଳିଆ ଫୁଟରେ କଣ ଥାଏ? ଫୁଟରେ ଯୋଉଟା ନି ଥାଏ ନା ଲେଗ, ଟୋ କୁହାଯାଏ ନା କଣ ନା ଆଙ୍କିଲ? ଅପସନ ନମ୍ବର କୋଉଟା ହବ? 28 ନମ୍ବର ଏ, ଆଙ୍କିଲ। କଣ? ଆଙ୍କିଲ। ଓକେ, ତାପରେ ଦେଖ 29 ନମ୍ବର, 29 ନମ୍ବରକୁ ପଢନ୍ତୁ। ବଢିଆ କ୍ୱେଶ୍ଚିନ୍ ଦେଖନ୍ତୁ। ଷ୍ଟୁଡେଣ୍ଟ ମାନେ କଣ କରନ୍ତି? ଲର୍ନ ମାନେ ଶିଖିଥାନ୍ତି ଷ୍ଟୁଡେଣ୍ଟ ମାନେ। ସେଇଭଳିଆ ଟିଚର ମାନଙ୍କର କାମ କଣ? ଷ୍ଟଡି କରିଥାନ୍ତି, ପଢିଥାନ୍ତି ନା ଟିଚ କରି ପଢେଇଥାନ୍ତି ନା ପଢିଥାନ୍ତି ନା ଲେଖିଥାନ୍ତି? ତ ଅପସନ ନମ୍ବର କୋଉଟା ହବ? ବି ହବ। ଟିଚ କରିଥାନ୍ତି ମାନେ ପଢେଇଥାନ୍ତି ଟିଚର ମାନେ ହେଲା। ତ କଣ ହବ? ଟିଚ। ଦେଖ, ତାପରେ 30 ନମ୍ବର କ୍ୱେଶ୍ଚନ ପଢନ୍ତୁ। ବାଇସାଇକେଲରେ କଣ ରହିଥାଏ? ପେଡାଲ ମାରିକି ଆମେ ଚଲେଇଥାଉ ବାଇସାଇକେଲକୁ। ସେଇଭଳିଆ କାରରେ କଣ ଥାଏ? ହ୍ୱିଲ, ଚକ ଥାଏ, ବ୍ରେକ୍ ନା ଷ୍ଟେରିଂ ନା ସିଟ୍? କଣ ଥିବ ଦେଖ, 30 ନମ୍ବର କ୍ୱେଶ୍ଚନ କଣ ଥିବ ଦେଖ। ଅପସନ ନମ୍ବର କଣ ହବ ଆନ୍ସର? ଷ୍ଟେରିଂ ଥିବ ହେଲା। ଷ୍ଟେରିଂ ଦ୍ୱାରା ଆମେ କରୁଛେ। ଦେଖନ୍ତୁ, ବାଇସାଇକେଲକୁ ଆମେ ପେଡାଲ ଦ୍ୱାରା, ସେଇଭଳିଆ କାରକୁ ଆମେ କଣ ଷ୍ଟେରିଂ ଦ୍ୱାରା। ଅପସନ ନମ୍ବର ସି ହବ ରାଇଟ ଆନ୍ସର, ଷ୍ଟେରିଂ। ଓକେ, ତାପରେ ଦେଖ 31 ନମ୍ବର କ୍ୱେଶ୍ଚନ। 31 ନମ୍ବର କ୍ୱେଶ୍ଚନ ପଢନ୍ତୁ। ଓଡୋମିଟର ଦ୍ୱାରା ଆମେ କଣ ମାପି ପାରିବା? ଡିଷ୍ଟାନ୍ସ। ଓଡୋମିଟର ଦ୍ୱାରା ଆମେ ଡିଷ୍ଟାନ୍ସ। ସେଇଭଳିଆ ଥର୍ମୋମିଟର ଦ୍ୱାରା ଆମେ କଣ ମାପି ପାରିବା? ସ୍ପିଡ ମାପି ପାରିବା, ଟେମ୍ପରେଚର ମାପି ପାରିବା ନା ୱେଟ୍ ମାପି ପାରିବା ନା ପ୍ରେସର? ତ ଦେଖନ୍ତୁ କୋଉଟା ହବ ନା ପ୍ରେସର ନା ଟେମ୍ପରେଚର? ଟେମ୍ପରେଚର ମାପି ପାରିବା। ଅପସନ ନମ୍ବର ବି ହବ ରାଇଟ ଆନ୍ସର ହେଲା। ତାପରେ ଦେଖ, 32 ନମ୍ବରକୁ ପଢନ୍ତୁ। 32 ନମ୍ବରକୁ, ହାଇଭ୍, ଏ ଯୋଉ ହାଇଭ୍, ମହୁମାଛି ମାନେ କୋଉଠି ରହିଥାନ୍ତି? ହାଇଭ୍।
ସେଇଭଳିଆ ଷ୍ଟେବୁଲରେ କେଉଁମାନେ ରହିଥାନ୍ତି? ଷ୍ଟେବୁଲରେ ଦେଖ, ବି ମାନେ ମହୁମାଛି ମାନେ ଯୋଉଠି ରୁହନ୍ତି ତାକୁ ହାଇଭ୍ ବୋଲି କୁହାଯାଏ। ସେଇଭଳିଆ ଷ୍ଟେବୁଲ କୋଉମାନେ, ମାନେ ଷ୍ଟେବୁଲ କୁହାଯାଏ, କୋଉମାନେ ରହିଥାନ୍ତି ତାକୁ ଷ୍ଟେବୁଲ ବୋଲି କୁହାଯାଏ। ଗୋଟ ମାନେ ନା ସିପ୍, ହୋର୍ସ ନା କାଉ? ତ ଦେଖନ୍ତୁ, କୋଉମାନେ ରହିଲେ ଷ୍ଟେବୁଲ ବୋଲି କୁହାଯାଏ ନା ଅପସନ ନମ୍ବର ବି ହବ ରାଇଟ ଆନ୍ସର। କଣ? ଷ୍ଟେବୁଲ, ଘୋଡ଼ା। ଘୋଡ଼ା ମାନେ ଯୋଉଠି ରୁହନ୍ତି ତାକୁ ଷ୍ଟେବୁଲ ବୋଲି କୁହାଯାଏ। ହେଲା। ତାପରେ ଦେଖନ୍ତୁ, 33 ନମ୍ବରକୁ ପଢନ୍ତୁ। ଟେଲିସ୍କୋପ ଦ୍ୱାରା ଦେଖନ୍ତୁ ଆମେ କେଉଁମାନଙ୍କୁ ଦେଖିପାରିବା? ଷ୍ଟାର, ଯୋଉମାନେ କି ଟେଲିସ୍କୋପ ଦ୍ୱାରା ଆମେ ବହୁତ ଦୂରବୀକ୍ଷଣ, ମାନେ ଦୂରବୀକ୍ଷଣ ଯନ୍ତ୍ର ବୋଲି କୁହାଯାଏ ଟେଲିସ୍କୋପକୁ। ବହୁତ ଦୂର ଜିନିଷକୁ ଆମେ ଦେଖିପାରିବା, ଷ୍ଟାର ମାନଙ୍କୁ ଦେଖିପାରିବା। ସେଇଭଳିଆ ମାଇକ୍ରୋସ୍କୋପ କେଉଁମାନଙ୍କୁ ଦେଖିପାରିବା? ହେଲା, କେଉଁମାନଙ୍କୁ ମାଇକ୍ରୋସ୍କୋପ ସେଇମାନଙ୍କୁ ଦେଖିପାରିବା, ପାଖ ଜିନିଷକୁ ବଡ କରି ଦେଖିପାରିବା। ତ ସେଲକୁ ଦେଖିପାରିବା, ମାଉଣ୍ଟେନ ନା ରିଭର ମାନଙ୍କୁ ଦେଖିପାରିବା, ନା ଫାଇନାଲ ଅଛି ଦେଖନ୍ତୁ ଆପଣଙ୍କର ଆଉ ଗୋଟେ କ୍ଲାଉଡ ନା ମେଘ ମାନଙ୍କୁ ଦେଖିପାରିବା। ତ ଅପସନ ନମ୍ବର କୋଉଟା ହବ ରାଇଟ ଆନ୍ସର? ଦେଖନ୍ତୁ, ଏ ହବ ରାଇଟ ଆନ୍ସର। ପାଖ ଜିନିଷ ସେଲକୁ ଆମେ ମାଇକ୍ରୋସ୍କୋପ ଦ୍ୱାରା, ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଆମେ ଦେଖିପାରିବା। ଓକେ, ତାପରେ 34 ନମ୍ବରକୁ ପଢିବା। ତ 34 ନମ୍ବରକୁ ପଢନ୍ତୁ। ବୋଟାନିଷ୍ଟ। ଦେଖନ୍ତୁ, ବୋଟାନିଷ୍ଟ ଯୋଉମାନେ କି ପ୍ଲାଣ୍ଟ ବିଷୟରେ ପଢନ୍ତି ସେଇମାନଙ୍କୁ ବୋଟାନିଷ୍ଟ ବୋଲି କହିବା। ହେଲା। ଜୁଲୋଜିଷ୍ଟ କେଉଁମାନଙ୍କୁ କୁହାଯାଏ? କେଉଁମାନଙ୍କ ବିଷୟରେ ପଢିଲେ ତାକୁ ଆମେ ଜୁଲୋଜିଷ୍ଟ ବୋଲି କହିବା? କେଉଁମାନଙ୍କୁ? ରକ୍ସ, ଆନିମାଲ୍ସ, ୱାଟର ନା ସଏଲ? କୋଉ ବିଷୟରେ ପଢିଲେ ଆମେ ଜୁଲୋଜିଷ୍ଟ? ନା ଆମେ ଏନିମାଲ ମାନଙ୍କ ବିଷୟରେ ପଢିଲେ ଆମେ ତାକୁ ଜୁଲୋଜିଷ୍ଟ ବୋଲି କହିବା। ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଓକେ, ତାପରେ ଦେଖିବ 35 ନମ୍ବର। 35 ନମ୍ବର ପଢନ୍ତୁ, ବଢିଆ କ୍ୱେଶ୍ଚନ ଅଛି। ଦେଖନ୍ତୁ, କନଷ୍ଟିଟ୍ୟୁସନ ହେଲା, କନଷ୍ଟିଟ୍ୟୁସନ ହେଲା ତ କଣ୍ଟ୍ରିର ଗୋଟେ କଣ ରହିଥାଏ? ସମ୍ବିଧାନ, କନଷ୍ଟିଟ୍ୟୁସନ। ସେମିତି ରୁଲ ବୁକ୍। ରୁଲ ବୁକ୍ ଦେଖନ୍ତୁ, ସ୍କୁଲ, ଗାର୍ଡେନ, ହସ୍ପିଟାଲ ନା ମାର୍କେଟ? କାର? ଦେଖନ୍ତୁ, ଅପସନ ନମ୍ବର ଏ ହବ ରାଇଟ ଆନ୍ସର, ସ୍କୁଲର ରୁଲ ବୁକ୍ସ କାର? ଅପସନ ନମ୍ବର ଏ, ସ୍କୁଲ ମାନଙ୍କ ପାଇଁ ରହିଥାଏ। ହେଲା। ତାପରେ 36 ନମ୍ବର ପଢନ୍ତୁ। ଦେଖ, ଏପିଡେମିକ। ଏପିଡେମିକ ମାନଙ୍କୁ ଦେଖ, ଡିଜିଜ ମାନେ ରୋଗକୁ ଆମେ କଣ କରିପାରିବା? ଏପିଡେମିକ କରିପାରିବା ରୋଗକୁ। ସେମି ଫେମିନ୍। ଫେମିନ୍ ବୋଲେ ଦେଖନ୍ତୁ, ୱାଟରକୁ, ଫୁଡକୁ ହେଲା ନା ରେନ୍, ୱିଣ୍ଡ? ତ କେଉଁମାନଙ୍କୁ? ଆନ୍ସର ନମ୍ବର ବି ହବ ରାଇଟ ଆନ୍ସର, ଫୁଡକୁ ଫେମିନ୍ ବୋଲି କହିପାରିବା। ହେଲା, ଫେମିନ୍ ଫୁଡ ହବ, ଏଇଟା ହେଲା ଫୁଡ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, 37 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଦେଖନ୍ତୁ, ଏଇଟା ପଢନ୍ତୁ, 37 କ୍ୱେଶ୍ଚିନ୍ ପଢନ୍ତୁ। ଗ୍ରାନାଇଟ। ଗ୍ରାନାଇଟ ଗୋଟିଏ କଣ ନା ରକ୍। ଗ୍ରାନାଇଟ ଗୋଟିଏ ରକ୍। ସେଭଳିଆ ଟିକ୍। ଟିକ୍ ଗୋଟେ କଣ? ଗ୍ଲାସ ନା ପ୍ଲାଷ୍ଟିକ ଲାଗୁଛି ନା ଉଡ ଲାଗୁଛି ନା ମେଟାଲ ଲାଗୁଛି? ଟିକ୍। ଟିକ୍ ମାନେ କଣ ହବ? ଦେଖନ୍ତୁ, ଆପଣଙ୍କୁ ଅପସନ ର କୋଉଟା ବୋଲି ଭାବୁଛନ୍ତି? 37 number, option number B ହବ ରାଇଟ ଆନ୍ସର, ଉଡ ହବ। ହେଲା, ଉଡ, କାଠ, ଟିକ୍ ଟ୍ରି, ଶାଗୁଆନ ଟ୍ରି ଆପଣମାନେ ଶୁଣିଥିବେ। ଓକେ, ତାପରେ ଦେଖନ୍ତୁ 38 ନମ୍ବର। ଆଉ ଏଇ 38 ନମ୍ବର ପଢନ୍ତୁ। ପାର୍ଲାମେଣ୍ଟ ର ଗୋଟେ କଣ ରହିଥାଏ? ଲେଜିସ୍ଲେସନ। ସେଭଳିଆ କୋର୍ଟର କଣ? ଜଷ୍ଟିସ। ଅପସନ ନମ୍ବର ବି ହବ ରାଇଟ ଆନ୍ସର। ହେଲା। ତାପରେ ଦେଖନ୍ତୁ, 39 ନମ୍ବର ପଢନ୍ତୁ। ଅକ୍ସିଜେନ। ଅକ୍ସିଜେନ ଦ୍ୱାରା ଆମେ କଣ, ଅକ୍ସିଜେନକୁ ଆମେ ରେସ୍ପିରେସନ କରିବା ପରେ ହେଲ୍ପ କରୁଛି, ରେସ୍ପିରେସନ, ନିଶ୍ୱାସ ପ୍ରଶ୍ୱାସ କରିବା ପାଇଁ। ସେଭଳିଆ କ୍ଲୋରୋଫିଲ କଣ ପାଇଁ ଆମେ ବ୍ୟବହାର କରୁଛୁ? କ୍ଲୋରୋଫିଲକୁ ଡାଇଜେସନ ପାଇଁ ନା ଦେଖନ୍ତୁ ତ ସବୁ ଫଟୋସିନ୍ଥେସିସ୍ ପାଇଁ, ଇଭାପୋରେସନ ନା ଫର୍ମେଣ୍ଟେସନ ପାଇଁ? କଣ ପାଇଁ କ୍ଲୋରୋଫିଲ ବ୍ୟବହାର ହଉଛି? ଦେଖନ୍ତୁ, କ୍ଲୋରୋଫିଲ କେଉଁମାନଙ୍କ ପାଖରେ ଥାଏ? କ୍ଲୋରୋଫିଲ କେଉଁମାନଙ୍କ ପାଖରେ ଥାଏ? କ୍ଲୋରୋଫିଲ ନା ପ୍ଲାଣ୍ଟରେ ରହିଥାଏ, ପ୍ଲାଣ୍ଟ ମାନଙ୍କୁ ପତ୍ରରେ ରହିଥାଏ, ହେଲା, ଲିଫରେ। ବୁଝିପାରିଲେ ତ? ଏଇଟା ଫଟୋସିନ୍ଥେସିସ୍, ଯୋଉଟା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଅପସନ ନମ୍ବର ବି ହବ ରାଇଟ ଆନ୍ସର। ତାପରେ ଦେଖ, 40 ନମ୍ବର କ୍ୱେଶ୍ଚିନ୍। ସ୍କେଲିଟନ ଯୋଉ ଆମର ବଡି, ଦେଖନ୍ତୁ, ବଡିରେ ଆମର କଣ ରହିଥାଏ? ସ୍କେଲିଟନ ଦେଖିବେ, ବଡି ରହିଥିବ, ହେଲା, ଯୋଉ ହାଡ଼ ରହିଥିବ ତାକୁ ସ୍କେଲିଟନ ବୋଲି, କଙ୍କାଳ। ସେଭଳିଆ ଫ୍ରେମୱାର୍କ ହାଉସର, ଗାର୍ଡେନ, ରୋଡ, ରିଭର। ଦେଖନ୍ତୁ କାହାର ହବ framework? 40 number question, option number A, ହାଉସର ଗୋଟେ ଫ୍ରେମୱାର୍କ କରିବେ, ରଖିବେ, ଦେଖିବେ, ହେଲା। ତ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର, ଏ ହବ right answer. Okay, option number A. 41 ନମ୍ବରକୁ ପଢନ୍ତୁ। 41 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। କବ୍ ଯୋଉମାନେ ଲାୟନ ଯୋଉଟା କବ୍, ସେମିତି କାଲ୍ଫ। କାଲ୍ଫ କାହାର ଛୁଆ? ଦେଖ, ଲାୟନର ଛୁଆକୁ କବ୍ ବୋଲି କୁହାଯାଏ, ବୁଝିଲା? ଲାୟନର ଛୁଆକୁ କବ୍ ବୋଲି କୁହାଯାଏ। ସେଇଭଳିଆ କାର ଛୁଆକୁ କାଲ୍ଫ ବୋଲି କହିବା। ତ ବି ହବ ରାଇଟ୍ ଆନ୍ସର। ଗାଈର ଛୁଆକୁ କାଫ୍ ବୋଲି କହିବା, ଏଇଠି ହବ କାଉ, ହେଲା। ତାପରେ ଦେଖିବା, ଦେଖନ୍ତୁ, ଏଇଟା ପଢନ୍ତୁ, 42 ନମ୍ବର କ୍ୱେଶ୍ଚିନ୍। ସେଟର୍ନ ଗୋଟେ କଣ? ଏଇ ଯୋଉ ସେଟର୍ନ ବୋଲି ହଉଛି, ଏଇଟା ଗୋଟେ କଣ? ପ୍ଲାନେଟ, ଗୋଟେ ଗ୍ରହ ସେଟର୍ନ। ସେଭଳିଆ ସିରିୟସ, ଏଇ ସିରିୟସ ଗୋଟେ କଣ? ଦେଖ, ଅପସନରେ ଅଛି ଷ୍ଟାର ନା ଗ୍ୟାଲେକ୍ସି, ମୁନ୍ ନା ଆଷ୍ଟ୍ରଏଡ। ଏ ସିରିୟସ ଗୋଟେ କଣ? କଣ ହବ? ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। କଣ ହବ? ଅପସନ ନମ୍ବର ଏ, ଏଇଟା ଗୋଟେ ସିରିୟସ, ଏଇଟା ଗୋଟେ କଣ? ଷ୍ଟାର। ଷ୍ଟାର ସିରିୟସ ହେଲା, ସିରିୟସ ଏଇଟା ଗୋଟେ କଣ? ଷ୍ଟାର। ତ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ, 43 ନମ୍ବରକୁ ପଢନ୍ତୁ। ଦେଖନ୍ତୁ, ଏଇଟା ମଧ୍ୟ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏକ୍ସାମରେ ଆସିଥାଏ। ଡେମୋକ୍ରାସି, ଯୋଉ ଡେମୋକ୍ରାସି ଆମେ କାହାକୁ କହିବା? ଯୋଉ ଆମର ପିପୁଲ ମାନେ, ଦେଖନ୍ତୁ, ଆମେ ଆମର ଗୋଟେ ଏଠି କଣ, ଆମେ ଲୋକମାନେ ହିଁ ଆମେ ଭୋଟ ଦଉଛୁ ନା ନାଇଁ ଆମର ଏମଏଲଏ, ଏମପି କୁ? ତ ସେଇଭଳି ଦେଖ, ମୋନାର୍ଚି କହିଲେ ଜଣେ ରାଜା ଶାସନ, ରାଜା, କୁଇନ୍ ସେମାନେ ଶାସନ କରିଥାନ୍ତି। ଆଉ ଯୋଉ ଡେମୋକ୍ରେସି ମାନେ ଆମେ ଯେଉଁମାନଙ୍କୁ ଭୋଟ ଦଉ ସେମାନେ ଶାସନ କରିଥାନ୍ତି। ତ ଏଇଟା ହବ right answer, option number B. Monarchy ମାନେ ଯୋଉ ରାଜା ମାନଙ୍କ ଶାସନ ମୋନାର୍ଚି ହେଲା, ମନାର୍କି ବୋଲି କହିବେ, ହେଲା, ବୁଝି? ମନାର୍କି, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ 44 ନମ୍ବର, 44 ନମ୍ବରକୁ ଭଲସେ ପଢନ୍ତୁ। ଫିଙ୍ଗର, ଯୋଉ ଫିଙ୍ଗରରେ ଆମେ କଣ ପିନ୍ଧିଥାନ୍ତୁ? କଣ ପିନ୍ଧୁ? ଗ୍ଲୋଭ, ହାତରେ ଗ୍ଲୋଭ ପିନ୍ଧିଥାନ୍ତୁ। ଫୁଟରେ ମାନେ ପାଦରେ କଣ ପିନ୍ଧିଥାନ୍ତୁ? ସକ୍, ସୁ, ବେଲ୍ଟ, ହେଟ୍। କଣ? ବି ହବ ରାଇଟ୍ ଆନ୍ସର, ବି, ସୁ ପିନ୍ଧିଥାନ୍ତୁ, ହଁ ନା ନାଇଁ? ଓକେ, ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ, ଇମେରାଲ୍ଡ ହେଲା। ତ ଦେଖନ୍ତୁ, ଇମେରାଲ୍ଡ ଏ ଦେଖିବାକୁ କେମିତି? ଗ୍ରୀନ। ସେଭଳିଆ ରୁବି ଦେଖିବାକୁ କିପରି? ବ୍ଲୁ, ରେଡ୍, ୟେଲୋ, ହ୍ୱାଇଟ। କେମିତି ଦେଖିବାକୁ? ଦେଖନ୍ତୁ, ରେଡ୍ ଦେଖିବାକୁ, option number B, red. Okay, ଏଇଠି ହବ ରେଡ୍, ରେଡ୍ କଲର। ଓକେ, ତାପରେ ଦେଖ 46 ନମ୍ବର। ଦେଖନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମଧ୍ୟ ଦେଖନ୍ତୁ। Carbon dioxide. Carbon dioxide କଣ ପାଇଁ ଆମେ ବ୍ୟବହାର କରୁ ନା ଫାୟାର ଏକ୍ସଟିଂଗୁଇସର, ମାନେ ନିଆଁକୁ ଲିଭାଇବା ପାଇଁ କାର୍ବନ ଡାଇଅକ୍ସାଇଡ ବ୍ୟବହାର କରିଥାଉ। ସେଭଳିଆ ଅକ୍ସିଜେନ କଣ ପାଇଁ ବ୍ୟବହାର କରିଥାନ୍ତୁ? ବର୍ଣ୍ଣିଂ ପାଇଁ, ରେସ୍ପିରେସନ, ରୋଷ୍ଟିଂ ନା ଇଭାପୋରେସନ। ବର୍ଣ୍ଣିଂ ଜଳାଇବା ପାଇଁ ନା ନିଶ୍ୱାସ ପ୍ରଶ୍ୱାସ ପାଇଁ? ଦେଖ, ଅପସନ ନମ୍ବର ବି, ଆମେ ନିଶ୍ୱାସ ପ୍ରଶ୍ୱାସ ପାଇଁ ବ୍ୟବହାର କରୁଛୁ, ହଁ ନା ନାଇଁ? ବି ହବ କରେକ୍ଟ ଆନ୍ସର। ତାପରେ ଦେଖ 47 ନମ୍ବର, 47 ନମ୍ବର ପଢନ୍ତୁ। ମାମାଲ, ଏଇ ଯୋଉ ୱେଲ ଦେଖିଥିବେ, ବଡ ବଡ ଋଷିକୁଲ୍ୟା ନଦୀ ମାନଙ୍କୁ ଥିବ, ହେଲା, ସେମାନଙ୍କୁ ମାମାଲ ବୋଲି କୁହାଯାଏ। ସେଭଳିଆ କେଉଁମାନଙ୍କୁ ବାର୍ଡ ବୋଲି କୁହାଯାଏ? ବେଟ୍, ପେଙ୍ଗୁଇନ, ଡଲଫିନ, ସାର୍କ। ତ କେଉଁମାନଙ୍କୁ ବାର୍ଡ ବୋଲି କୁହାଯାଏ? ଦେଖ, କେଉଁମାନଙ୍କୁ? Option number B, penguin. Penguin ଗୋଟେ ବାର୍ଡ ନା, ହଁ ନା ନାଇଁ? ଏଇଟା ଗୋଟେ ବାର୍ଡ, ତ ପେଙ୍ଗୁଇନକୁ ବାର୍ଡ ବୋଲି କୁହାଯାଏ, ହେଲା। ତାପରେ ଦେଖ 48 ନମ୍ବର, 48 ନମ୍ବରକୁ ପଢନ୍ତୁ ଏଇଟା। ISBN, ISBN ଏଇଟା ବୁକ୍ ମାନଙ୍କୁ ଦେଖିବାକୁ ପାଇବେ ISBN। ISSN କୋଉଠି ଦେଖିବାକୁ ପାଇବେ? ISSN news paper, ଜର୍ନାଲରେ ନା ଡିକ୍ସନାରୀ ନା ମ୍ୟାଗାଜିନ୍, କଭରରେ। କୋଉଠି ଦେଖିବାକୁ ପାଇବେ ଦେଖ, କୋଉଠି? ବି ଜର୍ନାଲରେ ହେଲା, ପିରିୟଡିକାଲ ଜର୍ନାଲରେ ଏସବୁରେ ଦେଖିବାକୁ ପାଇବେ ହେଲା। ତାପରେ ଦେଖ ରେଟିନା। ରେଟିନା ଆମେ କୋଉଠି ଦେଖିବାକୁ ପାଇବା? ଏଇ ଯୋଉ ରେଟିନା ଥିବ ଆଖିରେ। ସେମିତି କୋକେଲା ଥିବ କୋଉଠି? କୋକେଲା ନୋଜରେ, ଇୟରରେ, ଟଙ୍ଗରେ ନା ସ୍କିନରେ? ଆପଣମାନେ ଅପସନ ନମ୍ବର ବି, କାନରେ ଦେଖିବାକୁ ପାଇବେ, କାନରେ କୋକେଲା ଥିବ ହେଲା। ଦେଖ 50 ନମ୍ବର କ୍ୱେଶ୍ଚନ ତ ପଢନ୍ତୁ ଏଇଟା 50 ନମ୍ବର କ୍ୱେଶ୍ଚନ। ସିଲ୍କ, ଯୋଉଟା କି ଆମର ସିଲ୍କ ଆମେ କୋଉଠୁ ପାଇଲୁ? ସିଲ୍କ ୱାର୍ମରୁ ଆମେ ପାଇଥାଉ ସିଲ୍କ। ସେଭଳିଆ ଲେକ୍ କୋଉଠୁ ପାଇଥାନ୍ତୁ? ପାଇବା ଆମେ କୋଉଠୁ ପାଇବା? ଏଇ ଯୋଉ ଲେକ୍ କୋଉଠୁ ପାଇବା? କଣ ହବ ଏଠି? ସିଲ୍କ ୱାର୍ମଟା ଆମେ ହେଲା, ସିଲ୍କ ୱାର୍ମରୁ ଆମେ ସିଲ୍କ ପାଉଛୁ, ସିଲ୍କ ୱାର୍ମରୁ ସିଲ୍କ ପାଉଛେ। ସେଭଳିଆ କାହାଠାରୁ ଆମେ ଲେକ୍ ପାଇବା? ହନିବି, ଲେକ୍ ଇନସେକ୍ଟ, ବଟରଫ୍ଲାଏ ନା ସ୍ପାଇଡର? ଦେଖ କୋଉଠୁ ହବ? ଅପସନ ନମ୍ବର କୋଉଟା ହବ? ବି। ତାମାନେ ଆମେ ଲେକ୍ ଇନସେକ୍ଟରୁ ପାଇବା, ଲେକ୍ ଇନସେକ୍ଟ, ବି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ ଲାଷ୍ଟ ଅଛି ହେଲା ଏଇଟା ଦେଖ, ତ ଅପସନ ନମ୍ବର ବି ହେଲା ଆପଣଙ୍କର ରାଇଟ୍ ଆନ୍ସର। ଜାଣିଲେ ତ ପିଲାମାନେ? ଦେଖ ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଥିଲା, ଆପଣଙ୍କର 50 କ୍ୱେଶ୍ଚିନ୍ ଥିଲା ହେଲା, 25ଟା କ୍ୱେଶ୍ଚିନ୍ ଆମେ ସାରିଦେଲେ। ତ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା MCQ very important. ତ ଆପଣମାନେ ଯଦି ଚାହୁଁଛନ୍ତି ଏମିତିକା କ୍ୱେଶ୍ଚିନ୍, ଯଦି ଆପଣମାନେ OSSSC ଓ SSC exam ଆପଣମାନେ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏସବୁ ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ ଆସିବ ହେଲା। ବହୁତ ଗୁଡ଼େ ଆପଣଙ୍କର ରିଜନିଂ କ୍ଲାସ୍ ମଧ୍ୟ ଆପଣଙ୍କୁ ଯଦି ଦରକାର, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। କୋଉ କ୍ଲାସ୍ ଆପଣଙ୍କୁ ଦରକାର ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇଦେବେ। ଏବଂ ପିଲାମାନେ, ଏ ଭିଡ଼ିଓଟା ଯଦି ଭଲ ଲାଗୁଛି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏବଂ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ପିଲାମାନେ ଏବଂ ଲାଇକ୍ କରନ୍ତୁ। ଆପଣମାନେ ମଧ୍ୟ ଲାଇକ୍ କରୁନାହାନ୍ତି କିନ୍ତୁ ଦେଖୁଛନ୍ତି, ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦେବେ। ଓକେ, ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏଠି ଏଣ୍ଡ କରିଦେବା। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।